ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ କି ଆଜିର ଭିଡ଼ିଓଟା କେଉଁ ବିଷୟରେ ଆଲୋଚନା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଆସୁଛି କି ଜିଆର୍ଏସ୍ର ରିଜଲ୍ଟଟା କେବେ ବାହାରିବ, ଜିଆର୍ଏସ୍ର ରିଜଲ୍ଟଟା କେବେ ବାହାରିବ? ତ ଦେଖନ୍ତୁ, ଯେଉଁ ଜିଆର୍ଏସ୍ଟା ଅଛି, ଜିଆର୍ଏସ୍ଟା ଅଟେ କ'ଣ ନା ଓଡ଼ିଶା ଗ୍ରାମ ରୋଜଗାର ସେବକ, ଯାହାକି ଗୋଟିଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଟା, ଠିକ୍ ଅଛି, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟଟା ବାହାରେ ଏବଂ ଏହାର ଆପ୍ଲାଏର 2-3 ମାସ ପରେ, ଠିକ୍ ଅଛି, ଆପ୍ଲାଏ କରିବାର 2-3 ମାସ ପରେ ଏହାର ରିଜଲ୍ଟଟା ବାହାରିଯାଏ ପ୍ରାୟ। କିନ୍ତୁ ଏ ବର୍ଷ ବାହାରିବାର ନାହିଁ, ଉଠୁନାହିଁ। ତ ଏହାର ରିଜଲ୍ଟଟା କେବେ ବାହାରିବ? ତ ଦେଖନ୍ତୁ, ଏଇଟା ଯେତେବେଳେ ବି ବାହାରିବ ତ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ବାହାରିବ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ। ଏମିତି ନୁହଁ କି ଏଇଟା ଷ୍ଟେଟ୍ ୱାଇଜ୍ ବାହାରିବ, ଗୋଟିଏ ଡେଟ୍ରେ ସମସ୍ତ ଡିଷ୍ଟ୍ରିକ୍ଟର ବାହାରିବ, ଠିକ୍ ଅଛି। ଗୋଟିଏ ଡେଟ୍ରେ ସମସ୍ତ ଡିଷ୍ଟ୍ରିକ୍ଟର ବାହାରିବ ନାହିଁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟିଏ ଗୋଟିଏ ବାହାରିବ। ତ ଆପଣମାନେ କ'ଣ କରିବେ? ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଅଛି, ସପୋଜ୍ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ୱେବସାଇଟ୍ ଅଛି baleswar.nic.in recruitment, ଠିକ୍ ଅଛି, ଏଇଟା ଥିବ ଆପଣଙ୍କ ଯେଉଁ ୱେବସାଇଟ୍ ଥିବ, ଅଫିସିଆଲ ୱେବସାଇଟ୍। ସପୋଜ୍ ଯେଉଁମାନଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ, ସେମାନଙ୍କ କ'ଣ ଥିବ ନା boudhadistrict.nic.in recruitment, ଠିକ୍ ଅଛି। ଯେଉଁଟା କହିଲି, କେବଳ ଡିଷ୍ଟ୍ରିକ୍ଟ ନେମ୍ ଚେଞ୍ଜ କରିଦେବେ ଯଦି ଆପଣ ଅନ୍ୟ ଡିଷ୍ଟ୍ରିକ୍ଟର, ଠିକ୍ ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥାନ୍ତୁ, ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟର ନେମ୍ ଦେବେ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ନେମ୍ ଦେବେ ଆପଣଙ୍କ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ନେମ୍, ତାପରେ ଡଟ୍ ଦେଇ NIC ମାରିବେ, NIC, ତାପରେ ଡଟ୍ ଇନ୍, ତାପରେ ରିକ୍ରୁଟମେଣ୍ଟ 2024 ମାରିଦେବେ। ତାପରେ ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ସେଠାରେ ଆପଣଙ୍କୁ ଗୋଟିଏ ଶୋ ହେବ, ଆଡ଼ଭର୍ଟାଇଜମେଣ୍ଟ ଶୋ ହେବ, ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଥିବ, ଆଡ଼ଭର୍ଟାଇଜମେଣ୍ଟ କିମ୍ବା ନୋଟିଫିକେସନ୍ କିମ୍ବା ରେଜଲ୍ଟର ଗୋଟେ ଶୋ ହେଇଥିବ। ତ ଏଥିରେ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ଦିନ ଟିକେ ଅପଡ଼େଟ୍ ରହିଥିବେ, ଠିକ୍ ଅଛି। ଯେତେବେଳେ ବି ବାହାରିବ ଆପଣଙ୍କୁ ଏ ଅଫିସିଆଲ ୱେବସାଇଟ୍ ଯେଉଁ ଥିବ, ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ, ସେଥିରେ ହିଁ ବାହାରିବ। ତ ସେଥିରେ ହିଁ ଆପଣମାନେ ଜାଣିପାରିବେ କି ଆପଣ ଡିଷ୍ଟ୍ରିକ୍ଟର କେତେବେଳେ ରିଜଲ୍ଟଟା ବାହାରିଲା, ଠିକ୍ ଅଛି। ତ ରିଜଲ୍ଟର ଅପଡ଼େଟ୍ ତ ଆସୁନାହିଁ, ଯେତେବେଳେ ବି ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତଥାପି ମୁଁ ଯେଉଁ କହିଲି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ଟା, ଠିକ୍ ଅଛି, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ଟା କହିଲି, ସେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଟିକେ ଆପଣମାନେ କ'ଣ କରନ୍ତୁ ନା ଅପଡ଼େଟ୍ ରୁହନ୍ତୁ, ଠିକ୍ ଅଛି। ଯେକୌଣସି ସମୟରେ ବି ଆସିଲେ ଆପଣମାନେ ଯେମିତି ଜାଣିପାରିବେ, ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।